ଆଜି ଆମେ ଅଗ୍ନି ପୁଷ୍ପକୁ ବର୍ଷଣ କରିବୁ, ଆକାଶ ଚୁମ୍ବନ କରିବୁ। ଆକାଶ ଚୁମ୍ବନ କରି ଭକ୍ତମାନଙ୍କୁ ଟିକେ
Hi friends, welcome back to my channel. ଆଜି ହେଉଛି ମାଆଙ୍କର ଏଠି ଶେଷ ଦିନ। ମା ତାଙ୍କ ବାପା ଘରକୁ ଆସିଥିଲେ, ତ ଯାତ୍ରା ଆଜି ଶେଷ ହେଉଛି। ଏବେ ତାଙ୍କ ଶାଶୁ ଘରକୁ ଆଜି ପଳେଇବେ, ତ ବହୁତ ଦୁଃଖ ଲାଗୁଛି। ବାସ୍, ଆଉ କ'ଣ କରିବା? ଆଉ ଥରେ 2 ବର୍ଷ ପରେ ପୁଣି ଯାତ୍ରା ହେବ। ଏଠି ବହୁତ ଧୁମଧାମରେ ଯାତ୍ରା ଶେଷ ହେଲା। ତ ଆଜି ଯାତ୍ରାର ଶେଷ ଦିନ, ତ ଆମେ ଏବେ ବାହାରିଛୁ, ମାଆଙ୍କୁ ଦର୍ଶନ କରିବୁ, ତା ସହିତ ମୀନା ବଜାର ଯିବୁ ଆଉ ବାହାରେ ଟିକେ ବୁଲାବୁଲି କରି ଆସିବୁ। ଓକେ, ମୋ ସହିତ କନେକ୍ଟ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you, bye bye. ଚାଲନ୍ତୁ ମୋ ସହିତ।
ମାଆଙ୍କର ଆଜି ତାଙ୍କ ବାପା ଘରେ ଶେଷ ଦିନ, ତେଣୁ ସବୁ ଭକ୍ତମାନେ ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କୁ ଛାଡ଼ିବା ପାଇଁ ତ ଇଚ୍ଛା ଲାଗୁନି, ସମସ୍ତଙ୍କ ମନରେ ବହୁତ ଦୁଃଖ। ହେଲେ କ'ଣ କରିବା, ମାଆଙ୍କୁ ତ ଯିବାକୁ ପଡ଼ିବ ତାଙ୍କ ଶାଶୁ ଘରକୁ। ମାଆଙ୍କ ମନ ବହୁତ ଦୁଃଖ, ସମସ୍ତଙ୍କର ମନ ବହୁତ ଦୁଃଖ। ତ ଆମେ ବି ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରି ମାଆଙ୍କ ପାଖରେ ଦୀପଟିଏ ଲଗେଇବୁ। ଦେନ୍ ଦେଖନ୍ତୁ, ବହୁତ ଲୋକମାନେ ଜମା ହୋଇଛନ୍ତି। ଆଜି ମାଆଙ୍କର ଶେଷ ଦିନରେ ରାମାୟଣ ମହାଭାରତ ନାଟ ଲାଗିଛି, ତ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ଆମେ ବି ଟିକେ ବୁଲାବୁଲି କରିବୁ, ଦେଖିବୁ, ଦେନ୍ ମୀନା ବଜାର ଯିବୁ, ସେଠି ଟିକେ ବୁଲାବୁଲି କରିବୁ, ଦେନ୍ ଘରକୁ ଯିବୁ। ଏଠି ଡାଲମା ଭାତର ବି ବ୍ୟବସ୍ଥା କରାଯାଇଛି। ଯିଏ ଦୂରରୁ ଆସିଛନ୍ତି, ଦୂର ଗାଁ ଲୋକ ଆଉ ଗାଁ ଲୋକ ପାଇଁ ମଧ୍ୟ ଡାଲମା ଭାତର ବ୍ୟବସ୍ଥା କରାଯାଇଛି। ଯିଏ ଚାହିଁଲେ ବି ଖାଇପାରିବେ। ଆଉ ଖେଚୁଡ଼ିର ବି ଭୋଗ କରି ବାଣ୍ଟୁଛନ୍ତି। ଯାତ୍ରାର ଆଜି ହେଉଛି ଶେଷ ଦିନ। ଆଜି ପରଠୁ ଲୋକମାନେ ଏମିତି ଗହଳି ଆଉ ଦେଖିବାକୁ ମିଳିବନି। ତ ଆଜି ହେଉଛି ଲାଷ୍ଟ ଦିନ। ବହୁତ ଲୋକମାନେ ଜମା ହୋଇ ବହୁତ ଗହଳି ହେଉଛି। ଓକେ, ଚାଲନ୍ତୁ ଆମେ ବି ଦେଖିବା କ'ଣ ସବୁ ନାଟ ଲାଗିଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଆଗକୁ ସବୁ କ'ଣ କ'ଣ ହେବ ମୁଁ ଆପଣଙ୍କୁ ସେୟାର କରିବି। ମୋ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you.
ଏ ପାପୀର ନାହିଁ ଆଉ ସ୍ଥାନ। ଏଠି ବି ଅଛି ଚରଣ ତଳେ ଜୀବନ ଶଙ୍ଖ।
ପ୍ରଭୁ ରାମଚନ୍ଦ୍ରଙ୍କ ରାଜା।
ପ୍ରଭୁ ଏବେ ମହେନ୍ଦ୍ର ପର୍ବତରେ ସକାବେଳେ କରିବି ମୋ ଚିତା ଶୁଦ୍ଧ, ଆଉ ପ୍ରାୟଶ୍ଚିତ କରିବି ମୋ ପାପ କର୍ମ।
ଏ ମହାପ୍ରଭୁ, ଖୁରି ଖୁରି ସିଂଦୁଆରେ, ଖୁରି ଖୁରି ସିଂଦୁଆରେ ନୀତି କାନ୍ଦି ମଲି ହୋ ବନମାଳୀ, ଶୁଣ ମୋର ଗୁହାରି। ଖୁରି ଖୁରି ସିଂଦୁଆରେ, ଖୁରି ଖୁରି ସିଂଦୁଆରେ ନୀତି କାନ୍ଦି ମଲି ହୋ ବନମାଳୀ, ଶୁଣ ମୋର ଗୁହାରି, ଶୁଣ ମୋର ଗୁହାରି। ଦେଖିଦେଲି ନୟନ ମୁଖ, ଦେଖିଦେଲି ନୟନ ମୁଖ, ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଧନ୍ୟ ହେଲା ମୋର ଧନ୍ୟ ହେଲା ମୋର।
ରାମଚନ୍ଦ୍ର ସେଠୀ।
ଆମେ ବାରମ୍ବାର ନିବେଦନ କରୁଛୁ, ଆପଣମାନେ ବାଣଠାରୁ ନିଶ୍ଚିତ ରୂପେ ଦୂରେଇ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କି ସୁନ୍ଦର ପୁଷ୍ପ ବର୍ଷଣ, ଅଗ୍ନି ପୁଷ୍ପର ବର୍ଷଣ। ଆଜି ସଂକଳ୍ପ ନେଇଛନ୍ତି ସମସ୍ତ ଆତସବାଜି, ଆଜି ଆମେ ଅଗ୍ନି ପୁଷ୍ପକୁ ବର୍ଷଣ କରିବୁ, ଆକାଶ ଚୁମ୍ବନ କରିବୁ, ଆକାଶ ଚୁମ୍ବନ କରି ଭକ୍ତମାନଙ୍କୁ ଟିକେ ଦର୍ଶନ କରିବୁ। ହଜାର ହଜାର ଭକ୍ତ, ଲୋକାରଣ୍ୟ ହୋଇଯାଇଛି ବଡ଼ଦାଣ୍ଡ, ପବିତ୍ର ହୋଇଯାଇଛି ବଡ଼ଦାଣ୍ଡ, ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ, ଲହଡ଼ି ଭାଙ୍ଗୁଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଅନେକ ପାଗ।
ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆପଣ କରୁଛୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you, bye bye.